ଦେଖନ୍ତୁ, ଆଜି ଟିକେ ପରିବା ପାଗ ଟିକେ ବନେଇଦେବି। ଭେଣ୍ଡି ଫ୍ରାଏ ଟିକେ କରିବା। ଦେଖନ୍ତୁ, ଭେଣ୍ଡି ପୁରା ଲାଲ ହେଇ ଆସିଲାଣି, ଏଟାକୁ ବାହାର କରିଦେବା। ଆଜି ମୁଁ କେମିତି ପରିବା ପାଗ କରି ଖାଉଛନ୍ତି ଦେଖିବ ଟିକେ। ଏଥିରେ ବାହାର କରିଦେବା। ଏଥିରେ ବାଇଗଣ ପକାଇଦେବା। ଏଥିରେ ଲୁଣ ହଳଦୀ ମୁଁ ଗୋଳେଇକି ରଖିଦେଇଥିଲି। ଦେଖନ୍ତୁ, ଏଇଟା ବି ଫ୍ରାଏ କରିଦେବା। ଦେଖନ୍ତୁ, ବାଇଗଣ ମଧ୍ୟ ଫ୍ରାଏ ହେଇ ଆସିଲାଣି ଆମର। ଏଇଟାକୁ ମଧ୍ୟ ବାହାର କରିଦେବା। ଏଥିରେ ଆମେ କିଛି ଟମାଟୋ ପକାଇଦେବା। ଟମାଟୋ ମଧ୍ୟ ଚକ ଚକ କରି କାଟି ଦେଇଥିଲି, ସେଟା ମଧ୍ୟ ପକାଇଦେବା। ଏଇଟା ମଧ୍ୟ ଟିକେ ଫ୍ରାଏ କରିଦେବା ଟମାଟୋ। ଦେଖନ୍ତୁ, ଟମାଟୋ ପୁରା ଫ୍ରାଏ ହେଇ ଆସିଲାଣି। ଏଇଟା ମଧ୍ୟ ବାହାର କରିଦେବା ଟମାଟୋକୁ। ଗ୍ୟାସ୍ ବନ୍ଦ କରିଦେବା। ହେଇଗଲାଣି ଆମର। ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଏଗୁଡ଼ା ସବୁ ପାଗ ବନେଇବି। ଦେଖନ୍ତୁ, ପଖାଳ ଭାତ ପନିର ତରକାରୀ କରିଥିଲି। ଏବେ ଏଇ ପାଗଟା ଏଇଟାକୁ ସବୁ ଆମେ କେମିତି ମୁଁ ପାଗ ବନେଇବି ଦେଖନ୍ତୁ। ପୁରା ଗରମ ଅଛି। ଏଥିରେ ଆମେ ପୁରା ଗରମ ଅଛି, ଆପଣମାନଙ୍କୁ କରିକି ମୁଁ ଦେଖେଇବି। ଟିକେ ରୁହନ୍ତୁ, ଗରମ ପୁରା। ଦେଖନ୍ତୁ, ବର୍ତ୍ତମାନ ଆମର ପାଗ ପୁରା ରେଡ଼ି। ଏମିତି ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗୁଛି ଏଗୁଡ଼ା ପୁରା କଲେ। ପଖାଳ ଭାତ ସହିତ ଯଦି ଏମିତି ଭେଣ୍ଡି, ଟମାଟୋ, ବାଇଗଣ ଯଦି ପାଗ କରିଥିବ ନା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। କୌଣସି ତରକାରୀ ବି ଫିକା ପଡ଼ିଯିବ। ଦେଖନ୍ତୁ, ମୁଁ କେମିତି ପଖାଳ ଭାତ ସହିତ ପାଗ କଲି। ଏଥର ଆମେ ଖାଇବା ଚାଲନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଆମର ପାଗ ପୁରା ରେଡ଼ି। ନିକି ମଧ୍ୟ ଖାଇଯାଉଛନ୍ତି, ବହୁତ ଟେଷ୍ଟି ଅଛି। ଆପଣ ମଧ୍ୟ ବନେଇକି ଟ୍ରାଏ କର। ବହୁତ ଟେଷ୍ଟି। ପନିର ତରକାରୀ ବି ଫିକା ପଡ଼ିଯାଉଛି ପାଗକୁ। ହେଇଗଲା, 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 ହେଇଗଲା। ଆଉ ବେଶୀ କାନ୍ଦୁନ। ଆଖି ମାରିଦିଅ। ହେଲା, ହେଲା, ହେଲା। ଏବେ ଆଖି ମାରିଦିଅ, ଆଖି ମାରିଦିଅ ନିକି, ଆଖି ମାରିଦିଅ, ଆଖି ମାରିଦିଅ ଟିକେ।